ପାରିବାରିକ କଳହ, ସ୍ତ୍ରୀ ସହିତ ସମ୍ପର୍କ ଛିନ୍ନ ଘଟଣାକୁ ନେଇ ଟେଲି ଅଭିନେତା କୃଷ୍ଣଙ୍କର ପ୍ରତିକ୍ରିୟା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହାଭାରତରେ କୃଷ୍ଣ ଭୂମିକାରେ ଅଭିନୟ କରୁଥିବା ନୀତିଶ ତାଙ୍କ ବୃତ୍ତିଗତ ଜୀବନକୁ ନେଇ ଯେତିକି ଚର୍ଚ୍ଚାରେ ଥାଆନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ତାଠାରୁ ଅଧିକ ଚର୍ଚ୍ଚାର ପରିସରକୁ ଆସିଥାନ୍ତି। ଦୀର୍ଘ ବର୍ଷର ବିବାହ ସମ୍ପର୍କ ଛିନ୍ନ କରି ଟେଲିଭିଜନର ଐତିହାସିକ ସିରିଏଲ ମହାଭାରତର ଫେମ୍ ନୀତିଶ ଭରଦ୍ୱାଜ ତାଙ୍କ ସ୍ତ୍ରୀ ଆଇଏଏସ୍ ଅଧିକାରୀ ସ୍ମିତା ଗେଟ୍ଙ୍କଠାରୁ 2019 ମସିହାରେ ଅଲଗା ହୋଇଥିଲେ। ସ୍ମିତା ଗେଟ୍ଙ୍କୁ ସେ 2009 ମସିହାରେ ବିବାହ କରିଥିଲେ। ସ୍ମିତାଙ୍କ ପୂର୍ବରୁ ନୀତିଶ ମନୀଷା ପଟିଲାଙ୍କୁ 1991 ମସିହାରେ ବିବାହ କରିଥିବା ବେଳେ ଏହା ବି ବେଶୀ ଦିନ ତିଷ୍ଠି ପାରି ନଥିଲା। ଶେଷରେ ମନୀଷା ଓ ନୀତିଶଙ୍କ 2005 ମସିହାରେ ବିବାହ ବିଚ୍ଛେଦ ହୋଇଯାଇଥିଲା। ତେବେ ପାରିବାରିକ କଳହ, ସ୍ତ୍ରୀଙ୍କ ସମ୍ପର୍କ ଛିନ୍ନ ଆଦି ଘଟଣାକୁ ନେଇ ନୀତିଶ ଅନେକ ସମୟରେ ପ୍ରତିକ୍ରିୟା ରଖିଥାନ୍ତି। ନିକଟରେ ନୀତିଶ କହିଛନ୍ତି, ମୋ ଜୀବନରେ ଅନେକ ଝଡ଼ ଉଠିଛି। ଏହି ସମସ୍ତ ଝଡ଼କୁ ମୁଁ ସାମ୍ନା କରିଛି। ତେବେ ସମସ୍ୟାର କେମିତି ସାମ୍ନା କରିବାକୁ ହେବ, ଆଗକୁ କ'ଣ କରିବାକୁ ହେବ, ମୋତେ ମୋର ପ୍ରଭୁ ଶ୍ରୀକୃଷ୍ଣ ହିଁ ବାଟ ଦେଖାଉଛନ୍ତି।